ଟୋକିଓରେ ପ୍ରଧାନମନ୍ତ୍ରୀ ମୋଦି। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପହଞ୍ଚିଛନ୍ତି ନରେନ୍ଦ୍ର ମୋଦି। ଜାପାନରେ ଆଜି ଏବଂ ଆସନ୍ତାକାଲି ରହିବେ। ଟୋକିଓରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯାଇଛି। କ୍ୱାଡ ଶୀର୍ଷ ନେତାଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ଏହା ଦ୍ୱିତୀୟ ବୈଠକ ହୋଇଥିବାରୁ ବର୍ତ୍ତମାନର ପରିସ୍ଥିତିରେ ଏହା ଉପରେ ସାରା ବିଶ୍ୱର ନଜର ରହିଛି। ମୋଦି ତାଙ୍କ ଟୋକିଓ ଗସ୍ତ ଅବସରରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିବେ। ବିଶେଷ କରି ଚୀନର ଗତିବିଧି ରୋକିବାକୁ ହେବ ରଣନୀତି। ଭାରତ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଚୀନର ମନମାନି ରୋକିବା ଏବଂ ଗତିବିଧି ଉପରେ ନଜର ରଖିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ଦୁଇ ନେତା ଆଲୋଚନା କରିବେ। ଏହାସହ ମୋଦି ଜାପାନରେ ବସବାସ କରୁଥିବା ବ୍ୟକ୍ତିବିଶେଷ ଏବଂ ବ୍ୟବସାୟୀଙ୍କ ସହିତ ଆଲୋଚନା କରିବେ।
जो राम को लाए हैं वो टोक्यो आए हैं, जो काशी सजाए हैं वो टोक्यो आए हैं, जो 370 हटाए वो टोक्यो आए हैं। हम भारतीय समुदाय मोदी जी का बहुत ही हार्दिक अभिनंदन करते हैं और दिल से स्वागत करते हैं।
भारत और जापान का ये संबंध है, मैत्रीपूर्ण संबंध है। ये विजिट जब जब होती है इनके प्रधानमंत्री की या अपने प्रधानमंत्री की, तभी ये वृद्धिंगत होते हैं और ये आगे जाके अपने युवाओं के लिए, अपने युवाओं को रोजगार के लिए बहुत फायदेमंद होने वाला है।
देश के बाहर भारतीयों के लिए इतनी गर्व की अनुभूति होती है। उन्होंने पूरे विश्व में जिस तरीके से भारत का इमेज बनाया है, इससे गर्व, इसे ये पिछले 10 साल पहले ऐसा कुछ नहीं था। 2014 के बाद वो गर्व की भावना इतनी बढ़ गई है कि हमें गर्व होता है भारतीय कहने पे।
ବିସ୍ତୃତ ଭାବେ ସମ୍ପର୍କରେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ୍ୱାଡ ସମ୍ମିଳନୀରେ ଯୋଗଦେବାକୁ ଜାପାନରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଭଳି ଆପଣ ଦେଖୁଛନ୍ତି, ଭାରତ ପାଇଁ ଏହି ଗସ୍ତ, ପ୍ରଧାନମନ୍ତ୍ରୀଙ୍କର ଜାପାନ ଗସ୍ତ କେତେ ଗୁରୁତ୍ୱ ରଖୁଛି, କେତେ ଗୁରୁତ୍ୱପୂର୍ଣ୍ଣ, ଡକ୍ଟର ମିଶ୍ର?
କ୍ୱାଡ କଥା କହିବା ଆଗରୁ ଏଇଟା କହି ରଖିବା ଦରକାର ଯେ ପ୍ରଧାନମନ୍ତ୍ରୀ ପ୍ରାଇମ ନରେନ୍ଦ୍ର ମୋଦିଙ୍କର ଏଇଟା ହଉଛି ପଞ୍ଚମ ଗସ୍ତ ଜାପାନକୁ 8 ବର୍ଷ ବ୍ୟବଧାନରେ ଭିତରେ। ସୋ ଏଇଟା ଦର୍ଶାଉଛି ଯେ ଭାରତ ଏବଂ ଜାପାନର ଦ୍ୱିପାକ୍ଷିକ ସମ୍ପର୍କ କେତେ ସଶକ୍ତ। ଏଇଟାକୁ ଆହୁରି ଆଗକୁ ନବା ପାଇଁ ଏ ଭିଜିଟର ହଉଛି ପ୍ରଥମ ଅବଜେକ୍ଟିଭ କି ଭାରତ ଏବଂ ଜାପାନର ଯୋଉ ଦ୍ୱିପାକ୍ଷିକ ପାର୍ଟନରସିପ ଅଛି, not only କେବଳ ମାତ୍ର ଭାରତର ଡେଭଲପମେଣ୍ଟ ପାଇଁ ନୁହେଁ। ଆପଣ ବୋଧେ ଆପଣମାନେ ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଚାହିଁବି ଯେ ଭାରତ ଏବଂ ଜାପାନ ବର୍ତ୍ତମାନ ଦିଓଟି ଦେଶ ପୃଥିବୀରେ ଯୋଉମାନେ କମ୍ବାଇଣ୍ଡଲି ପାର୍ଟନରସିପରେ ଆଫ୍ରିକା ଏବଂ ଅନ୍ୟାନ୍ୟ ଅନୁନ୍ନତ ଦେଶମାନଙ୍କରେ ଡେଭଲପମେଣ୍ଟାଲ ଇନିସିଏଟିଭ ନେଉଛନ୍ତି। ତେଣୁ ଭାରତର ଗ୍ଲୋବାଲ ପ୍ରେଜେନ୍ସ ଏବଂ ଇମ୍ପୋର୍ଟାନ୍ସ ପାଇଁ ଜାପାନ ସହିତ ପାର୍ଟନରସିପ ବହୁତ ଦରକାର। ତେଣୁ ପ୍ରଥମେ ଅଣ୍ଡରଲାଇନ କରିବା ଦରକାର ଯେ ଭାରତ ଏବଂ ଜାପାନର ସମ୍ପର୍କ କୋଉ ଦିଗକୁ ଯାଉଛି। ତା ସହିତ ବର୍ତ୍ତମାନ ଦ୍ୱିତୀୟ କଥା ହଉଛି ଯେ କ୍ୱାଡ ର ସମ୍ମିଳନୀ ଆୟୋଜନ କରାଯାଇଛି, ଜାପାନରେ କରାଯାଇଛି। ଚାରି ନେତା, ଶୀର୍ଷ ନେତା ନେତୃତ୍ୱ ସେଠି ଏକାଠି ହେବେ। ଆପଣ ଭୁଲ ନେବେନି, ଏଇଟାକୁ ଧରି ରଖିବା ଦରକାର ଯେ ଏଇ ଯେ କ୍ୱାଡ ମିଟିଂଟା ହଉଛି, ଏ ମିଟିଂର ଗୋଟେ ଅଣ୍ଡରଲାଇନ ସବଲାଇମ ଇମ୍ପୋର୍ଟାନ୍ସ ହଉଛି ଯେ ଭାରତକୁ କେମିତି ଟିକେ ପ୍ରେସରାଇଜ କରାଯିବ ଯେ ରଷିଆ ସହିତ ଯୋଉ ସମ୍ପର୍କ, ସେ ସମ୍ପର୍କକୁ କେମିତି ଛିନ୍ନ କରିବ ବା କମ କରିବ। ଏଇଟା ହଉଛି ଏଇ କ୍ୱାଡ ମିଟିଂର ଅଣ୍ଡରଲାଇନ ଏଜେଣ୍ଡା। କିନ୍ତୁ ଯାହା କଥାବାର୍ତ୍ତା ହବ ସେଇଟା ହବ ଚାଇନା ସେଣ୍ଟ୍ରିକ କଥାବାର୍ତ୍ତା ହବ। ଯାହା ଅଫିସିଆଲ ଡିସିସନ୍ସ ହବ ତାର ଗୋଟେ ଚାଇନିଜ କଣ୍ଟେନମେଣ୍ଟର ଅଣ୍ଡରଟୋନ ରହିବ। କିନ୍ତୁ ଭାରତବର୍ଷ ପାଇଁ ଟ୍ରିକି ସିଚୁଏସନ ହଉଛି, ଭାରତ ଯଦିଓ ଚାଇନା ସହିତ ଗୋଟେ କନଫ୍ଲିକ୍ଚୁଆଲ ବା ଗୋଟେ କମ୍ପିଟେଟିଭ ରିଲେସନସିପରେ ଅଛି, ତା ସହିତ ଭାରତ କେବେ ଚାହେଁନି ଯେ ନିଜର ପ୍ରଭୁତ୍ୱ ଏବଂ ଇଣ୍ଡିପେଣ୍ଡେନ୍ସ, ଷ୍ଟ୍ରାଟେଜିକ ଇଣ୍ଡିପେଣ୍ଡେନ୍ସ ଆମେରିକା ହାତେ ବିକ୍ରି କରିଦେବା ପାଇଁ। ତେଣୁ କ୍ୱାଡର ଯୋଉ ଡିଜାଇନଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯୋଉ ମିଲିଟାରୀ ଡିଜାଇନଟା, ଯୋଉ ଷ୍ଟ୍ରାଟେଜିକ ଡିଜାଇନଟା ଆମେ ଦେଖିପାରୁଛୁ, ଏଇଟା କ୍ଲିୟରଲି
ତ ଯେମିତି ଡକ୍ଟର ମିଶ୍ର ଆପଣ କହିଲେ, ଯଦିଓ ଚୀନର ଗତିବିଧି ରୋକିବାକୁ ରଣନୀତି ପ୍ରସ୍ତୁତ କରାଯିବ, ଚୀନ ନେଇ ଆଲୋଚନା ହେବ, କିନ୍ତୁ ଭାରତ ଉପରେ ଚାପ ମଧ୍ୟ ରହିବ, କାରଣ ଭାରତ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ପରିପ୍ରେକ୍ଷୀରେ ଯେଭଳି ଭାବରେ ନିରପେକ୍ଷତା ଅବଲମ୍ବନ କରିଆସିଛି, ସବୁବେଳେ ଶାନ୍ତିର କଥା କହି ଆସିଛି ଏବଂ ଆମେରିକା ଚାହୁଁଛି କେମିତି ଭାରତ ରୁଷ ଠାରୁ ଦୂରେଇ ଯାଉ। ଏ ନେଇ ଭାରତ ଉପରେ ଚାପ ତ ନିହାତି ପଡ଼ିବ, ଯେତେବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ଦ୍ୱିପାକ୍ଷିକ ବୈଠକ କରିବେ, ଆଲୋଚନା କରିବେ ସେଠାରେ।
ୟେସ୍, ସେଇ କଥା ହିଁ ମୁଁ କହିବା ପାଇଁ ଚାହୁଁଥିଲି। Not only American ରାଷ୍ଟ୍ରପତି, ଅଷ୍ଟ୍ରେଲିଆନ ପ୍ରାଇମ ମିନିଷ୍ଟର ଇଲେକ୍ଟ ସିଏ ବି ଏଇ ପ୍ରେସରରେ ଯୋଗ ଦେବେ। ଆମେରିକାର ବର୍ତ୍ତମାନ ଯୋଉ ଆଜେଣ୍ଡା ହଉଛି ଯେ ଇଣ୍ଡୋ ପାସିଫିକ ଯୋଉ ବିସ୍ତୀର୍ଣ୍ଣ ରିଜନ, ସେ ରିଜନରେ ଇଣ୍ଡିଆକୁ ଗୋଟେ ୱିଲିଂ ପାର୍ଟନର ହିସାବରେ ରଖିବା, ଷ୍ଟ୍ରାଟେଜିକ ଆଲାଏନ୍ସରେ ରଖିବା। କିନ୍ତୁ ସେଇଟା ଭାରତ ରିଅଲାଇଜ କରେ ଯେ ଏଇଟା ଭାରତର ହିତରେ ବର୍ତ୍ତମାନ ନୁହେଁ। ତେଣୁ ଆମେ ଭାରତବର୍ଷ ଏଇଟାକୁ, ଏଇ କ୍ୱାଡକୁ, କ୍ୱାଡର ସାମରିକ ଡିଜାଇନ କି ଅପୋଜ କରି ଆସିଛି। ଅପୋଜ କରି ଆସିଛି ମାନେ ସହଯୋଗିତା କରୁନି ଏତେଟା, ଅପୋଜ ଡାଇରେକ୍ଟଲି ନ କଲେ ବି। ତେଣୁ ଆମର ଭାରତବର୍ଷର ଯୋଉ ପୋଜିସନ ଅଛି ଯେ ଇଣ୍ଡୋ ପାସିଫିକରେ ଆମେ ଗୋଟେ ନର୍ମ ବେସ୍ଡ, ଗୋଟେ ରୁଲ ବେସ୍ଡ ଇଣ୍ଟରନ୍ୟାସନାଲ ଅର୍ଡର ଚାହୁଁଛୁ। ଆମେ ଏଠି କୌଣସି ସାମରିକ ଆରେଞ୍ଜମେଣ୍ଟ ଚାହୁଁନୁ, because ଏଠି ଆମର ବହୁତ ଷ୍ଟ୍ରାଟେଜିକ, ବହୁତ ଇକୋନୋମିକ ଇଣ୍ଟରେଷ୍ଟ ଅଛି, କଲଚରାଲ ଇଣ୍ଟରେଷ୍ଟ ଅଛି, ଆମର କନେକ୍ଟିଭିଟି ଇଣ୍ଟରେଷ୍ଟ ଅଛି।
ନିଶ୍ଚିତ, ଯେମିତି ଆପଣ କହିଲେ ଡକ୍ଟର ମିଶ୍ର ଯେ ପ୍ରକୃତରେ କ'ଣ ଆଲୋଚନା ହେଉଛି, କ୍ୱାଡ ଶୀର୍ଷ ନେତାମାନେ ଏକାଠି ଆଲୋଚନା କରିବେ, ତେଣୁ ସାରା ବିଶ୍ୱରେ ଏହା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।